ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓମ୍ ପବ୍ଲିକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ଲାଟଫର୍ମକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ସରକାର ଆମ ପ୍ରତି ଯେଉଁ ନୀତିଦିନିଆ ଯେଉଁ ନ୍ୟୁଜ୍ ଗୁଡ଼ାକ ପବ୍ଲିଶ ହେଉଛି ବିଭିନ୍ନ ମାଧ୍ୟମରେ, ଆପଣମାନେ ଦେଖୁଥିବେ କିମ୍ବା ଆପଣ ନ୍ୟୁଜ୍ ଗୁଡ଼ାକର ଚ୍ୟାନେଲ୍ ଗୁଡ଼ିକ ଦେଖୁଥିବେ ଯେ ବିଭିନ୍ନ ପ୍ରକାର ଯେଉଁ ଯୋଜନାକୁ ନେଇକି କ'ଣ କ'ଣ ସରକାର କହିଛନ୍ତି, ସେଇଟା ମାନେ ସମସ୍ତେ ଡିସିସନ୍ କରୁଛନ୍ତି। ତା'ର ଯେଉଁ ଫିଚର୍ସ ଗୁଡ଼ାକ ଅଛି, ସେଇଟା ଗୁଡ଼ିକର କ'ଣ ପଇସା କେତେ ମିଳିବ, କ'ଣ ମିଳିବ, ଯଦି ଭିବିଜି ରାମଜି ଲାଗୁ ହେଲା ବେଲେ ସମସ୍ତ ଯେତେ ସବୁ ଗ୍ରାମୀଣ ଯେଉଁ ମେଟ୍ ମାନେ ଅଛନ୍ତି, ସେମାନଙ୍କ ପାଇଁ କ'ଣ ପଇସା ମିଳିବ, କ'ଣ ମିଳିବ, ଗୋଟେ ଗୋଟେ କରି ଡିଟେଲ୍ସ କରି ଭିଡ଼ିଓରେ ଡିସ୍କସନ୍ କରିବା। ଭିଡ଼ିଓରେ ବନି ରୁହନ୍ତୁ। ଅନ୍ତିମରେ ମୁଁ ଆପଣଙ୍କୁ କହିବି ଯେ କ'ଣ ପଇସା ମିଳିବ କି ନାହିଁ, କେତେ ଟଙ୍କା ମିଳିବ, କ'ଣ ମିଳିବ। ଯେଉଁ ଭିବିଜି ରାମଜି ଆପ୍ଟି ଚେଞ୍ଜ ହେଇଛି, ତ ନାଁଟା ଚେଞ୍ଜ ହେଇଛି, ଯେଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିଛି, ତାର ହିସାବରେ କିଛିଟା ଫାଇଦା ମିଳିପାରେ କି ସେଇ ଯେଉଁ ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି କିମ୍ବା ଅନ୍ୟ ଯେଉଁମାନେ ଏତେ ଦିନ ପର୍ଯ୍ୟନ୍ତ କାମ କରି ଆସିଛନ୍ତି, ଗାଁ ପାଇଁ ଲଢ଼ିଛନ୍ତି, ପରିଶ୍ରମିକ ଯେଉଁ ପାଉଣା ପାଇନାହାନ୍ତି ଯେଉଁମାନେ, ସେମାନଙ୍କ ପାଇଁ କ'ଣ ଅଛି କି କ'ଣ ନାହିଁ। ପ୍ରତ୍ୟେକ ଯେଉଁ 10ଟି ବଡ଼ ବଡ଼ ଖବର ମୁଁ ଆପଣମାନଙ୍କୁ ଗୋଟିଏ ଏଇ ଭିଡ଼ିଓରେ କହିବି। ସେଇ ଖବରକୁ ନେଇକି ଆପଣ ଆଧାରିତ କରି ଜାଣିପାରିବେ ଯେ କ'ଣ କ'ଣ ଭିବିଜି ରାମଜିରେ ଚେଞ୍ଜ ହେଲେ କ'ଣ ହେବ, କ'ଣ ନାହିଁ। ଚାଲନ୍ତୁ, ଭିଡ଼ିଓକୁ ବିନା ଦେରି କରି ଆଗକୁ ନେବା। ଏମିତି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଅପଡ଼େଟ୍ ପାଇପାରିବେ। ଏବଂ ପାଉଣାକୁ ନେଇକି ମୁଁ ଭିଡ଼ିଓ ବଣ୍ଡ ବନେଇଛି, ଆପଣମାନେ ଯାଇକି ନିଶ୍ଚୟ ଦେଖିବେ। ପୁରୁଣା ଭିଡ଼ିଓ ଗୋଟେ ଦେଖନ୍ତୁ, କାରଣ ଆପଣଙ୍କୁ ଅପଡ଼େଟେଡ଼ ରହିବାର ଅଛି। ନୀତିଦିନିଆ ସରକାର ଚେଞ୍ଜ କରୁଛନ୍ତି କିଛି ନା କିଛି, ଯେମିତି ସେଣ୍ଟ୍ରାଲ ଲେଭେଲ୍ ହେଉ କିମ୍ବା ଯେଉଁ ଷ୍ଟେଟ୍ ଲେଭେଲ୍ ହେଉ, ବିଭିନ୍ନ ପ୍ରକାର ଯେ ଚେଞ୍ଜେସ୍ କରୁଛନ୍ତି। ଚାଲନ୍ତୁ ଦେଖିବା ଆଜିର ଯେଉଁ 10ଟି ବିଗ୍ ଫିଚର୍ସ ଅଫ୍ କ'ଣ ନା ଆମର ଭିବିଜି ରାମଜି। ଆଉ ଏଣ୍ଡରେ ମୁଁ ଆପଣଙ୍କୁ କହିବି ଯେ ଯେଉଁ ସ୍ଥାୟୀ ନିଯୁକ୍ତି ଦାବି ପାଇଁ କ'ଣ ରହିଛି ନା କ'ଣ କ'ଣ ଆଉ କ'ଣ ରହିଛି, ବିଭିନ୍ନ ପ୍ରକାର ଯେଉଁ ଚେଞ୍ଜେସ୍ ଗୁଡ଼ାକ ଆସିଛି, ଆଗକୁ ଗଲେ ପଇସା ମିଳିବ କି ନାହିଁ, ସେଇଟା ମୁଁ ଆପଣଙ୍କୁ ନିଶ୍ଚୟ କହିବି। ଦେଖିପାରୁଥିବେ, ଏଇଠି ଯେଉଁ 10ଟି ବଡ଼ ଯେଉଁ ଆମର କ'ଣ ବିଗ୍ ଫିଚର୍ସ ଗୁଡ଼ାକ ଏଇଠି ଡିସ୍କସନ୍ ହୋଇଛି। Big features government job scheme ରହିବ। ତ ଭିବିଜି ରାମଜି ଲଞ୍ଚ ହେଇଥିଲା ଆମର ଏଇ 2025ର ଏଣ୍ଡରେ ଏବଂ ଏହି ଏଣ୍ଡରେ କ'ଣ କହିଛି ନା, ସେଣ୍ଟ୍ରାଲ ଷ୍ଟେଟ୍ ସ୍କିମ୍ ଗୋଟିଏ ଆପ୍ରେ ରହିବ। ଆପଣଙ୍କର ଯେଉଁ ମୋବାଇଲ ମନିଟରିଂ ଆପ୍ ଥିବ ଭିବିଜି ରାମଜି, ସେଥିରେ ବୋଥ୍ ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଆପଣମାନେ ଚାହିଁଲେ ସ୍ୱାଇପ୍ କରିପାରିବେ। ଏଇଠି ସେଣ୍ଟ୍ରାଲ ଥିବ, ସେଇଠି ଥିବ। ଆଉ ଆପଣଙ୍କର ଯେଉଁ ପିଏମ୍ କିଷାନ ହେଉ କିମ୍ବା ପିଏମ୍ଏୱାଇଜି ହେଉ, ଯେଉଁ ସେଣ୍ଟ୍ରାଲରୁ ଯେଉଁ ସ୍କିମ୍ ଗୁଡ଼ାକ ରିଲେଟେଡ଼ ଅଛି, ସେଇ ସ୍କିମ୍ ଗୁଡ଼ାକ ଆପଣଙ୍କ ମୋବାଇଲରେ ଅଲରେଡ଼ି ଶୋ ହେବ। ଆପଣ ଚାହିଁଲେ ଆପଣ ମୋବାଇଲରେ ପିଏମ୍ କିଷାନ ତଥା ପିଏମ୍ ପେନ୍ସନ୍ ଯୋଜନା, ସ୍କଲାରସିପ୍ ଇତ୍ୟାଦି ସମସ୍ତ ଗୁଡ଼ାକ ଦେଖିପାରିବେ। ଏଇ ଫିଚର୍ସଟି ସରକାର ଦେଇଛନ୍ତି ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ର ଭିବିଜି ରାମଜି ଆପ୍ରେ। ଆଉ କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ଏଇଠି ଦେଖିପାରୁଥିବେ ସ୍କିମ୍ ଇଲିଜିବିଲିଟି ଚେକର୍। ଆପଣ ଏଇଠି ନିଜର ଯେଉଁ ଇଲିଜିବିଲିଟି ଗୁଡ଼ାକ ମଧ୍ୟ, ଯଦି ଆପଣ ଗୋଟେ ଏଜ୍ ପିପୁଲ୍ ହେଇଥିବେ, ତ ଆପଣ ନିଶ୍ଚୟ ଯଦି ଚାହିଁବାକୁ ଚାହିଁବେ ଯେ କ'ଣ ଇଲିଜିବିଲିଟି ରହିବ ଏଥିପାଇଁ, ତ ସେଥିପାଇଁ କ'ଣ କ'ଣ କରିବାକୁ ପଡ଼ିବ, ଏଇଠି ସେ ଦେଇଛନ୍ତି ଯେ ଗୋଟେ ଆପଣଙ୍କୁ ଡକୁମେଣ୍ଟ ଥିବ, ସେ ଡକୁମେଣ୍ଟରେ ଆପଣଙ୍କର ଯେଉଁ ଫିଲ୍ଅପ୍ ଗୁଡ଼ାକ ଥିବ, ଆପଣଙ୍କ ଏଜ୍ କେତେ, କ'ଣ କେତେ, ଆପଣ ଇନକମ୍, ସେଇଟା କରିବି ଜାଣିପାରିବେ। ଏଇଠି ହେଉଛି କେବେ ଲାଗୁ ସ୍କିମ୍ ହେବ, ଅଟୋ ଶୋ କରିବ। ଆପଣଙ୍କର ଯେଉଁ ID ଦେବେ, ସେଇ ଆଇଡ଼ିରେ ଆପଣଙ୍କର ଯେଉଁ କ'ଣ ରହିବେ, ଆପଣଙ୍କର ସ୍କିମ୍ କ'ଣ ରହିବ, ଷ୍ଟାଟସ୍ କ'ଣ ରହିବ, ପ୍ରତ୍ୟେକ ଗୁଡ଼ାଏ ଶୋ କରିବ। ତାପରେ ଦେଖିବା ଅନଲାଇନ୍ ଆପ୍ଲିକେସନ୍। ଆପଣ କେମିତି ଅନଲାଇନ୍ ଆପ୍ଲାଏ କରିପାରିବେ? ଅନଲାଇନ୍ ଆପ୍ଲିକେସନ୍ ସ୍କିମ୍ ଆପ୍ଲାଏ କଲେ status approve, reject or SMS notification ମୋବାଇଲକୁ ଆସିବ। ଯଦି ଆପଣ କୌଣସି ସ୍କିମ୍ ପାଇଁ ଆପ୍ଲାଏ କରୁଛନ୍ତି, ଧର ପିଏମ୍ କିଷାନ ହେଉ, ଆପଣଙ୍କର ଯେଉଁ ଭିବିଜି ରାମଜି ମନିଟରିଂ ଆପ୍ରେ ଥିବ, ସେଥିରେ ପିଏମ୍ କିଷାନ ହେଉ ବିଭିନ୍ନ ବେନିଫିସିଆରୀ ଯେଉଁ ଆପଣଙ୍କର ସ୍କଲାରସିପ୍ ଗୁଡ଼ାକ ରହିଅଛି, ସବୁ ଆପଣଙ୍କର ପରିବାର ରିଲେଟେଡ଼ ହେଉ କିମ୍ବା ସ୍ୱାସ୍ଥ୍ୟ ରିଲେଟେଡ଼, ସେଇଟା ଆପଣ ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ। ଆଉ କ'ଣ କରିପାରିବେ ନା ଡିଜିଟାଲ୍ ଭିଲେଜ୍ କାର୍ଡ଼। ଆପଣଙ୍କୁ ମୁଁ କହିଥିଲି ଯେ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି କାର୍ଡ଼, GRGC, ଏଇଟା ଲାଗୁ ହେବ। ଆପଣଙ୍କୁ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଭିଡ଼ିଓ ଯାଇକି ଦେଖନ୍ତୁ ଯେ ମୁଁ ଟିକେ ଯେହେତୁ GRGC ବିଷୟରେ କହିଛି, ଯେଉଁଠିକି ପ୍ରତ୍ୟେକ ଲୋକଙ୍କୁ କିଛି ନା କିଛି ସୁବିଧା ପ୍ରାପ୍ତ କରିଛନ୍ତି ସରକାର ଯେଉଁ GRGC ମାଧ୍ୟମରେ। ଯେଉଁ ଜବ୍ କାର୍ଡ଼ଟି କଟିଯାଇଥିଲା, ଆଉ କ'ଣ ଆସିଥିଲା ନା GRGC ଆସିଥିଲା। ସେ GRGC ଅଣ୍ଡରରେ କ'ଣ ହେଇଛି ନା ସରକାର ବିଭିନ୍ନ ଗୁଡ଼ିଏ ଚେଞ୍ଜେସ୍ କରିଛନ୍ତି। ଆପଣ ଯାଇକି ଭିଡ଼ିଓ ଦେଖନ୍ତୁ, ମୁଁ ସେ ଭିଡ଼ିଓରେ କହିଛି। ଚାଲନ୍ତୁ ଦେଖିବା ଆଜି ବର୍ତ୍ତମାନ କ'ଣ କହିଛି। ତ ଡିଜିଟାଲ କାର୍ଡ଼ ଯେଉଁଟା family details, ration card link service, one time data, multiple service। ତ ଆପଣଙ୍କର ଯେଉଁ ମୋବାଇଲ ମନିଟରିଂ ଆପ୍ ଅଛି ଭିବିଜି ରାମଜି ଅଣ୍ଡରରେ, ସେ ଅଣ୍ଡରରେ ଆପଣଙ୍କୁ ବିଭିନ୍ନ ପ୍ରକାର ଯେଉଁ ଚେଞ୍ଜେସ୍ ଗୁଡ଼ାକ କରିଥିବେ। ଧରନ୍ତୁ ଆପଣମାନଙ୍କର ration card Aadhaar link service ବନ୍ଦ ଅଛି, ତାହେଲେ ଆପଣ ମୋବାଇଲ ସାହାଯ୍ୟରେ ମଧ୍ୟ କରିପାରିବେ। ଏଇଥିରେ ବଡ଼ ବଡ଼ ଯେଉଁଟାକି ଆମେ ଗୋଟେ ସେ ଗ୍ରାହକ ସେବା କେନ୍ଦ୍ରକୁ ଯାଇକି କରୁଥିଲେ, ସେଇଗୁଡ଼ାକ ମଧ୍ୟ ଆପଣ ଏଇ ମୋବାଇଲ ମନିଟରିଂ ଆପ୍ ମାଧ୍ୟମରେ କରିପାରିବେ। ଚାଲନ୍ତୁ, ଆଉ କ'ଣ ରହିଛି ମୁଁ ଆପଣଙ୍କୁ ଶୀଘ୍ର ଦେଖାଉଛି। ଆଉ କ'ଣ କରିବେ ଆପଣ? ଯେହେତୁ ଗୋଟେ ସ୍କିଲ୍, ଆପଣ ସ୍କିଲ୍ ମନରେଗା ଅଣ୍ଡରରେ, ସ୍କିଲ୍ ଅଣ୍ଡରରେ ଅଛନ୍ତି ଆପଣ, ତ ଲୋକାଲ୍ ଜବ୍ ଆଉ skill portal, MNREGA village job, private local work, skill training and certificate। ଆପଣ ଗୋଟେ ଯେଉଁ ଲୋକାଲ୍ ଜବ୍କୁ ଆପଣଙ୍କୁ ସ୍କିଲ୍ ଆଉ ସାର୍ଟିଫିକେଟ୍ ମଧ୍ୟ ପ୍ରୋଭାଇଡ଼ କରିପାରିବେ ଏଇ ଅଣ୍ଡରରେ। ଆଉ ବିଭିନ୍ନ ପ୍ରକାର ଯେଉଁ ଲୋକାଲ୍ ସେକ୍ଟରରେ ଯେଉଁ ଜବ୍ ଗୁଡ଼ାକ ରହିଛି, ଜାଣିପାରୁଥିବେ ଯେ ଆପଣମାନେ ଗୋଟେ ଯେଉଁ ମନରେଗା ଅଣ୍ଡରରେ କାମ କରୁଥିବେ, ତ ସେ ମନରେଗା ଅଣ୍ଡରରେ କାମ କରୁଥିଲେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଯେଉଁ କ'ଣ ରହିଛି ନା ଲେବର ଗୁଡ଼ାକ ଅଛନ୍ତି, ସେମାନଙ୍କୁ ସ୍କିଲ୍ କିପରି କରିବା, ସେଇ।
ଆପଣ ଜାଣିପାରିବେ ଏଇ ଆପ୍ ମାଧ୍ୟମରେ। ଆଉ କ'ଣ ରହିଅଛି ନା farmer support system. Farmer support system ଏଇଠି ଦେଖିପାରୁଥିବେ, farmer support system, crop advisory, market price, mandi price rate, weather alert, fertilization subsidy। ତ ପ୍ରତ୍ୟେକ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କର ଏଇ ଯେଉଁ ଭିବିଜି ରାମଜି ରହିଥିବ, ସେଥିରେ ଶୋ କରୁଥିବ। ଆପଣ ଯାଇକି ନିଶ୍ଚୟ ଦେଖିପାରିବେ। ସେଇଥିରେ କ'ଣ ରହିବ ନା ଆପଣଙ୍କର ଯେଉଁ କ୍ରପ୍ ଆଡ଼ଭାଇଜରୀ, ଆପଣଙ୍କର ଯେଉଁ ଫସଲକୁ ନେଇକି ମଧ୍ୟ ଥିବ। ଆଉ କ'ଣ ଥିବ? Market price, weather alert, fertilization and other subsidy, ସବୁ ପ୍ରତ୍ୟେକ ଗୁଡ଼ାଏ ଥିବ। ତାପରେ ଆପଣ କମ୍ପ୍ଲେନ୍ କିପରି ରୁଜୁ କରିପାରିବେ? ଯଦି କିଛି ଆପଣଙ୍କର ପ୍ରୋବ୍ଲେମ୍ ହୋଇଥାଏ, ତ ଆପଣ କମ୍ପ୍ଲେନ୍ ରୁଜୁ କରିବା ପାଇଁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣଙ୍କର ପଞ୍ଚାୟତ ଓ ବ୍ଲକ୍ ଲେଭେଲରେ କମ୍ପ୍ଲେନ୍ଟି ଲେଖିବେ। ଯେହେତୁ ଆପଣ ଏଇଟା ପଞ୍ଚାୟତ ଅଣ୍ଡରରେ ମନରେଗା ଆସୁଅଛି, ତ ସେଇ ମନରେଗା ଅଣ୍ଡରରେ, ପଞ୍ଚାୟତ ଅଣ୍ଡରରେ ଆପଣ କରିବେ ନା ନିଜର ଯେଉଁ ଗ୍ରିଭେନ୍ସଟା ସେଇଟା କରିବେ ଆଉ ଫଟୋ, ଭଏସ୍ କମ୍ପ୍ଲେନ୍ ଅପଲୋଡ଼ କରିବେ। ଆପଣଙ୍କ ଯଦି କିଛି ହୋଇଥାଏ ନା କିଛିଟା ଯେଉଁଟାକି ଅନରିଲେଟେଡ଼, ଯେଉଁଟାକି ଅନୱାଣ୍ଟେଡ଼, ଆପଣ ଚାହିଁଥିବେ ଯେ କିଛିଟା ହେଇଥିବ, ତ ସେଇଠି ଆପଣ ଏଇଠି ନେଇପାରିବେ। ତାପରେ ଟାଇମ୍ ବାଉଣ୍ଡ ରିଜଲ୍ୟୁସନ୍ ଟ୍ରାକିଂ, ଆପଣଙ୍କର ସମୟ କେତେ ଲାଗୁଅଛି ଗୋଟିଏ କାର୍ଯ୍ୟକୁ ସମାପ୍ତ କରିବା ପାଇଁ, ସେଇଟା ମଧ୍ୟ ମନିଟରିଂ ହେବ ଏଇ ଆପ୍ ମାଧ୍ୟମରେ। ଯଦି ଆପଣ ଗୋଟିଏ କୂଅ ଖୋଲୁଛନ୍ତି କିମ୍ବା ଜମିରେ ଟିକେ ହିସାବ ନାପ ଯେଉଁଟାକି ଆପଣ କରୁଛନ୍ତି, ଜମି ଖୋଲା ହେଉ କିମ୍ବା ବିଭିନ୍ନ କାର୍ଯ୍ୟ ହେଉ, ତ ସେଇଟା ମଧ୍ୟ ଆପଣଙ୍କର ଯେଉଁ ଷ୍ଟାର୍ଟିଂ ଡେଟ୍ ଠାରୁ ଏଣ୍ଡ ଡେଟ୍ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯେଉଁ ମନିଟରିଂ ହେବ ଆପଣଙ୍କର ମୋବାଇଲ ସାହାଯ୍ୟରେ, ସେଇଟା ଆପଣ ଅନ୍ କରିଥିବେ ଏବଂ ସେଇ ଅନ୍ରେ ଆପଣଙ୍କର ମନିଟରିଂ ହେବ। ତାପରେ health and education service. Health and education ସର୍ଭିସରେ କ'ଣ ହେବ ନା free health camp info, Ayushman card and scholarship, ଆପଣଙ୍କର ଏକ୍ଜାମ୍ ଯେଉଁ ଆଲର୍ଟ ଗୁଡ଼ାକ ଥିବ, ସେଇଟା ମଧ୍ୟ ଆପଣ କରିପାରିବେ। ବିଭିନ୍ନ ପ୍ରକାର ଯେଉଁ ଆପ୍ସ ଗୁଡ଼ାକର ଅଛନ୍ତି, ସେଇଥିରେ ସରକାର ଏଇଠି ବିଭିନ୍ନ ପ୍ରକାର ବଡ଼ ଅନେକ ଗୁଡ଼ିଏ ବଢ଼େଇକି ଫିଚର୍ସ ଗୁଡ଼ାକ ଦେଇଛନ୍ତି। ଆପଣମାନେ ଶୀଘ୍ର ଚେକ୍ କରିବେ। ବର୍ତ୍ତମାନ ତ ଆସିନାହିଁ ଭିବିଜି ରାମଜି ଆପ୍। ଆପଣମାନେ ଯେଉଁ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ସେଇ ପର୍ଯ୍ୟନ୍ତ ଆସିବ, ଆପଣମାନେ ନିଶ୍ଚୟ କରିବେ। ଆଉ କ'ଣ ରହିଛି, ଚାଲନ୍ତୁ ଦେଖିବା। ଲୋକାଲ୍ ବିଜନେସ୍କୁ ଆଣ୍ଡ ସେଲ୍ଫ ହେଲ୍ପ ଗ୍ରୁପ୍, ଯେଉଁ ଆପଣ ଜାଣିଥିବେ ଯେ ପଞ୍ଚାୟତ ଲେଭେଲରେ ଗୋଟେ SSG group ଥାଏ, ଯେଉଁଟାକି SSG group. ଏଇ ଗ୍ରୁପ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେଉଁ ମହିଳାମାନଙ୍କୁ ସଶକ୍ତିକରଣ କରିବା, ମହିଳାମାନଙ୍କୁ ସଶକ୍ତିକରଣ କରି ତାଙ୍କର କେନ୍ଦ୍ରୀଭୂତ କରି ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ମାନେ ଆସୁଛି, ସେଇଟା ପଞ୍ଚାୟତ ଅଣ୍ଡରରେ ସେଇଗୁଡ଼ାକ କରିବା। ତ SSG group selling, local price selling listing, ଆପଣମାନେ ଜାଣିଥିବେ ଯେ ଯେଉଁ ଧାନ କିଣା ମଣ୍ଡି କାମ କିମ୍ବା ଅନେକ ଗୁଡ଼ିଏ କାମ ରହିଛି, ଯେଉଁଟାକି SSG group ମାନେ କରିଥାନ୍ତି। ଆଉ ଏଇ କାମ ଗୁଡ଼ାକ ଯେଉଁଟାକି ଅନେକ ଗୁଡ଼ିଏ ଯେଉଁ SSG group କାମ ଗୁଡ଼ାକ ମଧ୍ୟ ଏଇଥିରେ ହିଁ, ଏଇ ଆପ୍ରେ ହିଁ ମନିଟରିଂ ହେବ। ଆଉ କ'ଣ ହେବ? ମଲ୍ଟି ଲାଙ୍ଗୁଏଜ୍ ଭଏସ୍ ସପୋର୍ଟ। ଆପଣଙ୍କର ଯେଉଁ ଷ୍ଟେଟ୍ରେ ଯାଉନା କାହିଁକି, ଆପଣଙ୍କର ଯେଉଁ ମଲ୍ଟି ଲାଙ୍ଗୁଏଜ୍ ସପୋର୍ଟ ଭଏସ୍, ଯେଉଁଟାକି ଆପଣଙ୍କର ଓନ୍ ଲାଙ୍ଗୁଏଜ୍, ପ୍ରତ୍ୟେକ ଯେଉଁ ଆମର ଭାରତର ଯେହେତୁ ଏଇଟା ସେଣ୍ଟ୍ରାଲ ଆପ୍, ସେଣ୍ଟ୍ରାଲ ଲଞ୍ଚ କରିଥିବା ଆପ୍ ପୋର୍ଟାଲ, ତ ଆପଣ ବିଭିନ୍ନ ପ୍ରକାର ଯେଉଁ ଲାଙ୍ଗୁଏଜ୍ ଗୁଡ଼ାକ ପାଇପାରିବେ ଏଇଠି। ଆଉ କ'ଣ ରହିଛି, ମୁଁ ଟିପ୍ସ ଦେଇଦେଉଛି ଆପଣମାନଙ୍କୁ। ତ ଆପଣଙ୍କର ଫିଚର୍ସ କ'ଣ ରହିବ ଏଥିରେ? ମୋବାଇଲ ଫିଚର୍ସକୁ ଦେଖିବା। ଏକ୍ସଟ୍ରା ପାୱାର ଆପ୍ ଫିଚର୍ସ, ଆପଣ ଅଫଲାଇନ୍ ମୋଡ଼୍ରେ ଲୋ ଇଣ୍ଟରନେଟ୍ ଏରିଆ। ମୁଁ କହିଥିଲି ବନ୍ଧୁଗଣ ଯେ କିଛିଟା ମୁଁ ଯେଉଁଟାକି ଆଗରୁ ମଧ୍ୟ ଜାଣିଥିଲି କି ଯେଉଁ ସରକାର ଯେଉଁ ଚେଞ୍ଜେସ୍ କରିଛନ୍ତି ଏ ଆପ୍ରେ, ତ ଏଇଥିରେ କିଛି ନା କିଛି ତ ହେବ। ଯେହେତୁ ଏଇଟା ରୁରାଲ୍ ସେକ୍ଟରରେ କାର୍ଯ୍ୟ ଗୁଡ଼ାକ ଚାଲୁଅଛି, ଯେହେତୁ ସେ ଯେଉଁ ଆମର ନେଟ୍ ପାୱାର ଅଫ୍ ନେଟ୍ ଗୁଡ଼ାକ ସ୍ଲୋ ଥିବ ସେ ଜାଗାରେ, ତ ସେ ଜାଗାରେ ନେଟ୍ ଗୁଡ଼ାକ କିପରି କମ୍ ସମୟରେ ମଧ୍ୟ, କମ୍ ନେଟ୍ରେ ମଧ୍ୟ କିପରି ଅଧିକ ଗୁଡ଼ାଏ ଡିଟେଲ୍ସ ଭରି ହେବ, ସେଇଟା ସରକାର ଚାହିଁଛନ୍ତି। ଆଉ ଦେଖିପାରୁଥିବେ ଯେ ଅଫଲାଇନ୍ ମୋଡ଼୍ରେ ହେବ, low internet areas, low internet area ମଧ୍ୟ ହେବ। ଆଉ Aadhaar base secure login, panchayat dashboard, admin panel for official। ଆପଣଙ୍କର ଗୋଟେ ଯେହେତୁ ଆପଣ ଗୋଟେ ମନରେଗା ଅଣ୍ଡରରେ କାମ କରୁଛନ୍ତି, ତ ସେ ମନରେଗା ଅଣ୍ଡରରେ ଆପଣଙ୍କର ଗୋଟେ ପେଜ୍ ବାହାରିବ ଭିବିଜି ରାମଜିରେ। ଆପଣଙ୍କର ନାମ ଧର କ'ଣ ନା ଗୋଟେ ଶେଷଦେବ ଜାନି, ଶେଷଦେବ ଜାନି। ଆପଣଙ୍କର ଗୋଟେ ଶେଷଦେବ ଜାନି ହିସାବରେ ଗୋଟେ ପେଜ୍ ବାହାରିବ ଆପଣଙ୍କର ମନରେଗା ଅଣ୍ଡରରେ। ଆଉ ସେ ଅଣ୍ଡରରେ ଆପଣ କ'ଣ ଥିବେ, ଆପଣଙ୍କ ଗାଁସାଥି ଥିବେ ନା GRS ଥିବେ, ବିଭିନ୍ନ ପ୍ରକାର ଯେଉଁ ପ୍ରତ୍ୟେକ ଯେଉଁ ଡିପାର୍ଟମେଣ୍ଟ ୱାଇଜ୍ ଆପଣଙ୍କର ଯେଉଁ କେନ୍ଦ୍ରୀଭୂତ ହେବ। ଆଉ ପଞ୍ଚାୟତ ଡ୍ୟାସବୋର୍ଡ଼ରେ ଶୋ କରିବ ଆପଣଙ୍କ ନା କିଏ ପ୍ରେସିଡେଣ୍ଟ ଅଛନ୍ତି, କିଏ କ'ଣ ଅଛନ୍ତି, ପ୍ରତ୍ୟେକ ଗୁଡ଼ାଏ ଶୋ କରିବ ସେଇ ଡ୍ୟାସବୋର୍ଡ଼ରେ। ଏଇଟା ଥିଲା ଯଦି ଏକ୍ସଟ୍ରା ପାୱାରଫୁଲ୍ ଆପ୍ ଚାନ୍ସ। ଚାଲନ୍ତୁ ଦେଖିବା ଆଉ କ'ଣ ରହିଅଛି। ତ ଏଇଟାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ାକ କ'ଣ ହେଲା? ଏଇଟା ଗ୍ରାମ ଓ ଗରିବ ଲୋକମାନଙ୍କୁ ସମସ୍ତ ଗଭର୍ଣ୍ଣମେଣ୍ଟ ସ୍କିମ୍ର ସଠିକ୍ ସୂଚନା ଦେବ ଆଉ ଇଲିଜିବିଲିଟି, ଆପ୍ଲିକେସନ୍ ପ୍ରୋସେସ୍ ଗୁଡ଼ାକ ଟ୍ରାକିଂ ମଧ୍ୟ କରିପାରିବେ। ଆପଣଙ୍କର PMUY ଯେଉଁ ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, PM କିଷାନ ହଉ, ବିଭିନ୍ନ ପ୍ରକାର ଯେଉଁ ବେନିଫିସିଆରୀ ଯେଉଁ ଆମର ସରକାର ଦେଉଛନ୍ତି, ସ୍କଲାରସିପ୍ ହଉ କିମ୍ବା ବିଭିନ୍ନ ସ୍କୁଲ କଲେଜ ମାଧ୍ୟମରେ କିମ୍ବା ଆପଣଙ୍କର ଯେଉଁ PM କିଷାନ ଯେଉଁଟା ହଉ, ପ୍ରତ୍ୟେକ ଗୁଡ଼ାଏ ଆପଣ ଜାଣିପାରିବେ ଏଇ ଆପ୍ ମାଧ୍ୟମରେ। ଅନେକ ଗୁଡ଼ିଏ ଫିଚର୍ସ ଅଛି ବନ୍ଧୁଗଣ, ମୁଁ ଏଇ ଗୋଟିଏ ଭିଡ଼ିଓରେ ଆପଣଙ୍କୁ କହିପାରିବିନି, ଆପଣ ଆସିଲେ ହିଁ ଜାଣିପାରିବେ। ସ୍କିମ୍ କଭରେଜ୍ କ'ଣ କରିଥିବ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ାକ ମଧ୍ୟ ଦେଖେଇବ, ଆପଣଙ୍କର ଶୋ କରିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ାକ, ଯାହାଦ୍ୱାରା କି ପ୍ରତ୍ୟେକ ଲୋକ ଯେତେ ଅଛନ୍ତି ନା ସବୁ ସଶକ୍ତ ହେଇପାରିବେ ଏଇ ଭିବିଜି ରାମଜି ଯେଉଁ ମୋବାଇଲ ମନିଟରିଂ ଆପ୍ ସାହାଯ୍ୟରେ।
ପଞ୍ଚାୟତ ଆଣ୍ଡ ବ୍ଲକ୍ ସ୍କିମ୍ ଗୁଡ଼ାକ ମଧ୍ୟ ରହିବ, ସେଥିରେ ଇନକ୍ଲୁଡ଼ ରହିବ। ଆଉ କ'ଣ ରହିବ ନା ମେଜର ଗଭର୍ଣ୍ଣମେଣ୍ଟ ସ୍କିମ୍ ଫିଚର୍ ଗୁଡ଼ାକ କ'ଣ ରହିଅଛି ନା scheme name, objective, benefit, assistance। ଆଉ କ'ଣ ରହିବ? ରିକ୍ୱାୟାର୍ଡ ଡକୁମେଣ୍ଟ। ପ୍ରତ୍ୟେକ ଗୁଡ଼ାଏ ଯେଉଁ ସରକାର ପ୍ରତ୍ୟେକ ଗୁଡ଼ାଏ ଏଇଠି ଗୋଟେ ଆପ୍ରେ ହିଁ ଭରି ଦେଇଛନ୍ତି ସବୁ ଗୁଡ଼ାଏ ଡିଟେଲ୍ସ। ଆଉ beneficiary login, farmer, students, women, ST, SC, women, senior, junior, ପ୍ରତ୍ୟେକ ଗୁଡ଼ାଏ ଯେଉଁ ବେନିଫିସିଆରୀ କାଟାଗୋରାଇଜେସନ୍ କରାଯାଇଛି। ଆପଣ ଗୋଟେ ଫାର୍ମର ହେଇଥିଲେ ମଧ୍ୟ ଆପଣ ଗୋଟେ ଏଇ ଆପ୍କୁ ଚଲାଇ ପାରିବେ, କିମ୍ବା ଆପଣ ଗୋଟେ ଯେଉଁଟାକି ସ୍କଲାରସିପ୍ ପାଇଁ ଆପ୍ଲାଏ କରିଥିବେ, ଷ୍ଟୁଡେଣ୍ଟ ହେଇଥିବେ, ତାହେଲେ ଚଲାଇ ପାରିବେ। ବିଭିନ୍ନ ପ୍ରକାର ୱେମେନ୍ ଗୁଡ଼ାକ, SHG group ଗୁଡ଼ାକ ଯେଉଁମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ଗୁଡ଼ାଏ ଲୋକ ଚଲାଇ ପାରିବେ। ଆଉ କ'ଣ ରହିଛି, ଚାଲନ୍ତୁ ଦେଖିବା ନା ଆପଣଙ୍କର ଇଲିଜିବିଲିଟି ଆଇଡେଣ୍ଟିଫିକେସନ୍ ମଧ୍ୟ ଚେକ୍ କରିପାରିବେ ଆପଣ। ମୁଁ କହିଥିଲି scheme application step by step process ମଧ୍ୟ, ବେନିଫିଟ୍ ଡିଷ୍ଟ୍ରିବ୍ୟୁସନ୍ ଟ୍ରାକିଂ, ଆପଣଙ୍କର ଯେଉଁ DBT status. ବନ୍ଧୁଗଣ, ଏଇଟା ହେଲା ମୁଖ୍ୟ ଯେଉଁଟାକି ପ୍ରୋସେସ୍। ଆପଣଙ୍କର ଯେଉଁ କାମ ଗୁଡ଼ାକ ହେବ, ସେଇଟା ତ ଅଫଲାଇନ୍ ହେବ। ଯେଉଁ DBT transaction ହେବ, ଯେଉଁ ପଇସା ଗୁଡ଼ାକ ମିଳିବ, ପଇସା ଗୁଡ଼ାକ ହେଲା ମୁଖ୍ୟ, ଯେଉଁଟାକି ଆପଣଙ୍କ DBT ସାହାଯ୍ୟରେ ମିଳିବ। ଆଉ ଏଇଟା ସରକାର ଅଫିସିଆଲି କେବେ ଆନାଉନ୍ସ କରିବେ, ସେଇଟାକୁ ଆମେ ୱେଟ୍ କରିବା, ଯେଉଁଟାକି ଭିବିଜି ରାମଜି ଆପ୍ ଆସିଲା ପରେ ହିଁ ଜଣାପଡ଼ିବ। ଆଉ ସ୍କିମ୍ ୱାଇଜ୍ ଡକୁମେଣ୍ଟ ମ୍ୟାନେଜମେଣ୍ଟ ପ୍ରତ୍ୟେକ ଗୁଡ଼ିଏ ଏଇଠି ଦେଖିପାରୁଥିବେ। ମୁଁ ଆପଣଙ୍କୁ ଯେଉଁ ସ୍ଲାଇଡ଼୍ଟା ଦେଇଦେବି, ଆପଣମାନେ ଯାଇକି ଦେଖିନେବେ। ଇମ୍ପାକ୍ଟ ଆସେସମେଣ୍ଟ ସବୁ, ଷ୍ଟେକ୍ ହୋଲ୍ଡର, ବେନିଫିସିଆରୀ ଦେଖିପାରୁଥିବେ। ଷ୍ଟେକ୍ ହୋଲ୍ଡର ମଧ୍ୟ ଅଛି ଏଇଠି, ଷ୍ଟେକ୍ ହୋଲ୍ଡର, ବେନିଫିସିଆରୀ ଆଉ ବ୍ଲକ୍ ଅଫିସ୍, ଷ୍ଟେଟ୍ ଲେଭେଲ୍। ତ ଏଇଟା ଥିଲା ତାର ଯେଉଁ ବେନିଫିସିଆରୀ ଫିଚର୍ସ ଗୁଡ଼ାକ। ମୁଁ ପ୍ରତ୍ୟେକ 10ଟି ବଡ଼ ବଡ଼ ଫିଚର୍ସ ଆପଣଙ୍କୁ କହିଦେଲି। ଆପଣମାନେ ଓମ୍ ପବ୍ଲିକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ଆପଣମାନେ ବିନା ଯେଉଁ ଅସୁବିଧାରେ ମଧ୍ୟ ପାଇପାରିବେ ଏବଂ ସଠିକ୍ ଜାନକାରୀ ଏଇଠି ମଧ୍ୟ ପାଇପାରିବେ। ଏଇଟା ହେଲା ଓଡ଼ିଶାର ପ୍ରତ୍ୟେକ ସମସ୍ତ ଗାଁସାଥି ପାଖକୁ ପହଞ୍ଚିବା ଦରକାର, ଯାହାଦ୍ୱାରା କି ପ୍ରତ୍ୟେକ ସଶକ୍ତ ହେବେ। ଆଉ ଏଇଟା ହିଁ ଆମ ଓମ୍ ପବ୍ଲିକେସନ୍ର ଯେଉଁ ମୁଖ୍ୟ ଇରାଦା। ଆପଣମାନେ ଜାଣିଥିବେ ଯେ ପ୍ରତ୍ୟେକ ଦିନ ମୁଁ ଏଇ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରୁଛି ଏବଂ ଏଇ ଚ୍ୟାନେଲଟି ପ୍ରତ୍ୟେକ ଦିନ ଆପଣମାନଙ୍କୁ ନୂତନ ନୂତନ ଯେଉଁ ଗାଁ ସାଥୀ ଅପଡ଼େଟ୍ ହେଉ କିମ୍ବା ମନରେଗା ସେଲ୍ସ ହେଉ, ପଞ୍ଚାୟତ ରିଲେଟେଡ଼ ସ୍କିମ୍ ଗୁଡ଼ାକ ହେଉ, PM Awas Yojana, ପ୍ରତ୍ୟେକର ଡିଟେଲ୍ସ ଦେଉଛି। ତ ଆପଣମାନେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଏଇଟା ଆମର ଆଶା ଓ ବିଶ୍ୱାସ। ଏଇଠି ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ, ଜୟ ଗାଁ ସାଥୀ, ଜୟ ପଞ୍ଚାୟତ ରାଜ।